ଲକ୍ଷ୍ମୀବସକୁ ବିରୋଧ କରି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି ଘରୋଇ ବସ ମାଲିକ। ଗାଁ ପାଇଁ ଲକ୍ଷ୍ମୀ। ଯେଉଁ ଅଞ୍ଚଳକୁ ଗମନାଗମନର ସୁବିଧା ନଥିଲା, ଆଜି ସେହି ଅଞ୍ଚଳକୁ ଗଡ଼ୁଛି ଲକ୍ଷ୍ମୀ ବସ୍। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବଦଳିଛି ଜିଲ୍ଲାର ଅର୍ଥନୈତିକ ଚିତ୍ର। ଏହି ଯୋଜନା ମାଲକାନଗିରିରୁ କରିଆସୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 6ଟା ଜିଲ୍ଲାକୁ ଗଡ଼ୁଛି ଲକ୍ଷ୍ମୀ ବସ୍। ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଚଳ କରାଯିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପ୍ରତି ଗାଁକୁ ଗାଁ ଯୋଡ଼ିବ ଲକ୍ଷ୍ମୀ ବସ୍। ଲୋକମାନଙ୍କୁ ସହଜରେ ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ସୁରକ୍ଷା, ସୁବିଧା, ସମ୍ମାନ, ଏହି 3Sକୁ ଗୁରୁତ୍ୱ ଦେଇ ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ସେବା। ନିଜ ନିଜ ପଞ୍ଚାୟତରୁ ସହରକୁ ଗଡ଼ିବ ବସ୍ ଏବଂ ସୁଲଭ ମୂଲ୍ୟରେ ଯାଇପାରିବେ ଯାତ୍ରୀ। ଘରୋଇ ବସ୍ ପରି ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଘରୋଇ ବସ୍ ମାଲିକମାନେ ଲକ୍ଷ୍ମୀ ବସ୍ ଚାଲିବା ନେଇ ରାଗରେ ଗରଗର ହେଉଛନ୍ତି। ଘରୋଇ ବସ୍ ଯାତ୍ରୀଙ୍କଠାରୁ ମନଇଚ୍ଛା ଭଡ଼ା ଆଦାୟ କରନ୍ତି, ଯାହା ଆମେ ନିହାତି ଦେଖିଥିବା। କିନ୍ତୁ ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ର ମନମାନି ବନ୍ଦ ହୋଇଯିବ। ଲକ୍ଷ୍ମୀ ବସ୍ର ଭଡ଼ା କମ୍ ଥିବାରୁ ଯାତ୍ରୀମାନେ ଆସିବାକୁ ବେଶୀ ପସନ୍ଦ କରିବେ। ସବୁ ଜିଲ୍ଲାକୁ ଅତି ଶୀଘ୍ର ଲକ୍ଷ୍ମୀ ବସ୍ ଗଡ଼ିବା ଆବଶ୍ୟକ। ଏହାଦ୍ୱାରା ଅନେକ ଯାତ୍ରୀ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।